ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବହୁଦରଡ଼ା ଗ୍ରାମର ଜଣେ ଯୁବକଙ୍କୁ ଅପହରଣ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏଥିରେ ବ୍ୟବହୃତ ଏକ ବୋଲେରୋ, ଭୁଜାଲି ଓ ଗୁଳି ସହ ଦେଶୀ ପିସ୍ତଲ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଘଟଣାକ୍ରମ ଅନୁଯାୟୀ, ଗତ ସେପ୍ଟେମ୍ବର ମାସ 19 ତାରିଖରେ ବହୁଦରଡ଼ା ଗ୍ରାମର ଗଜେନ୍ଦ୍ର ସିଂ ନାମକ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ଅପହରଣ କରି ତାଙ୍କ ପରିବାର ଲୋକଙ୍କୁ ଅର୍ଥ ମାଗିଥିଲେ। ଗ୍ରାମାଞ୍ଚଳ ପୋଲିସ ଅପହରଣ ହୋଇଥିବା ଯୁବକର ମୋବାଇଲଟିକୁ ଟ୍ରାକ୍ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି।
ଗୋଟେ ଲୋକ ପଇସା ଦେବାର ଅଛି ଆଉ ଆସ ତା ପାଖକୁ ଏଇ ଭଦ୍ରକକୁ। ଭାଇ ଡାକିଲେ, କହିଲେ ଆଉ ଆସିକି ସେ ଲୋକ ପଇସା ନ ଦେବ ଯଦି ତାକୁ ନେଇଯିବା ଆଉ ସେଠି। ତାପରେ ସେ ଲୋକକୁ ଆମେ ଏଠି ଆସିକି ଫାଷ୍ଟ ଥର ବୁଲିକି ଗଲେ, ପାଇଲେନି ତାଙ୍କୁ। ତାପରେ ଆଉ ଥରେ ଆଇଲେ, ସେ ସନ୍ଧ୍ୟା ଟାଇମ୍ ଅନୁସାରେ ବାହାରିଥିଲା, ତାଙ୍କୁ ନେଇକି ବାଟରେ ପଳେଇଲେ। ଆମେ 2ଟା ଗାଡ଼ିରେ ଆସିଥିଲେ ଆଉ ଗୋଟେ ବୋଲେରୋରେ ଆସିଥିଲେ, 11-12 ଜଣ, ଗୋଟେ ବନ୍ଧୁକ ଆଉ 6ଟା ତେଲେଙ୍ଗା।
19/9/2020 ବହୁଦରଡ଼ା ଗାଁର ଗୋଟେ ଗଜେନ୍ଦ୍ର ସିଂ ବୋଲି ଜଣେ ଯୁବକଙ୍କୁ ଦୁର୍ବୃତ୍ତ ଗୋଟେ ବୋଲେରୋ ଏବଂ ଦୁଇଟା ମୋଟର ସାଇକେଲ ମାଧ୍ୟମରେ କିଡ଼ନାପ୍ କରି ନେଇଯାଇଥିଲେ। ସେ ଦୁର୍ବୃତ୍ତମାନଙ୍କୁ ଫଲୋ କରିଥିଲୁ, ତାଙ୍କର ବୋଲେରୋକୁ ଟ୍ରାକିଂ କରିଥିଲୁ, ଜାଣିପାରିଥିଲୁ ଯେ ସେ ବୋଲେରୋଟା ବାଲେଶ୍ୱରର। ଲୋକେଟ୍ କଲା ପରେ ଏକ୍ୟୁଜ୍ ମାନେ ମଧ୍ୟ କିଛି ଆଇଡେଣ୍ଟିଫାଏ ହେଇଥିଲେ। ତାପରେ ଏକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ଆମର ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ ବି ନିଆ ହେଇଥିଲା। ସେମାନେ କୋରାପୁଟ ଓ ଆନ୍ଧ୍ରା ପଟେ ନେଇଯାଇଛନ୍ତି। ତାପରେ ଆମେ ତାଙ୍କର ଆସୋସିଏଟ୍ସ ମାନଙ୍କ ପ୍ରତି ରେଡ୍ ବାରମ୍ବାର କରିବା ପରେ ସେ ଏକ୍ୟୁଜ୍କୁ ରେମୁଣା ଗୋଲେଇରେ ଆଣି ଛାଡ଼ି ଦେଇଥିଲେ। ତାକୁ ବାଲେଶ୍ୱର ପୋଲିସ ଉଦ୍ଧାର କଲା ପରେ ତାକୁ ଭଦ୍ରକ ପୋଲିସ ହସ୍ତାନ୍ତର କରିଥିଲେ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।